Hey public, welcome to Susmita vlog. ତ ଆଜିର ବ୍ଲଗ୍ ଆପଣଙ୍କୁ welcome. ତ ଟାଇମ୍ ଆସି ହେଇଛି 8:30। ତ ଏବେ ବର୍ତ୍ତମାନ ବାହାରିଛୁ ଯିବା ପାଇଁ ସୋର ମାର୍କେଟକୁ। ଆଉ ତ ମୁଁ ଏଠି ରେଡ଼ି ହେଇସାରିଲେଣି, ଆଉ ସସ୍ମିତା ବର୍ତ୍ତମାନ ଆଗରେ ଯାଉଛନ୍ତି ଏଠି। ତ ଚାଲ, ବହୁତ ହି ପାଗ ବଢ଼ିଆ ଅଛି, ତ ମୁଁ କବାଟ ଦେଇ ଦେଇକି ବର୍ତ୍ତମାନ ବାହାରି ଯିବି। ଚାଲ ଯିବା। ତ ଏବେ ବସ୍ ଷ୍ଟାଣ୍ଡ ଯିବା, ବସ୍ରୁ ଡାଇରେକ୍ଟ ସୋର ଗଲେ ଆପଣଙ୍କୁ ଦେଖିବି କେମିତି କ'ଣ ହେଉଛି, କ'ଣ କରୁଛି। ଚାଲ, ଠିକ୍ ଅଛି। ତ ବର୍ତ୍ତମାନ ଦୁଇ ଜଣ ବାହାରିକି ପଳେଇ ଆଇଛୁ ଯିବା ପାଇଁ। ଆଉ ଏପଟେ ଚାଲୁଛନ୍ତି ଦେଖନ୍ତୁ। ଯିବା ଏକାଥରେ ସୋର ଉପରେ, ଦେଖିବା କ'ଣ ହେଉଛି। ଆଜି ପୁରା ବହୁତ ଭଲ ଲାଗେ, ମାନେ ଏଇଠି ଗୋଟେ ହବ ବୋଲି ଆମେ ଆଶା କରୁଛୁ। ଦେଖିବା ସୋର ପହଞ୍ଚିଲା ପରେ ଜଣାପଡ଼ିବ ନା। ଓକେ ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଯାଇଛେ କୋଉଟା ଆମ ବାରପଦା ଛକ। ଏଠି ଆମ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଆଡ଼େ ବସ୍ ତ ଆସେ ନାହିଁ, ଏଠି ଗାଡ଼ି ଆସେ ସେପଟରୁ, ତ ଆମେ ଯିବା ଏପଟେ। ଡରଲା ଗାଡ଼ି ସେମିତିରେ ବସିକି ପଳେଇବୁ। ସେ ଗାଡ଼ି ଫାଡ଼ି କିଛି ନାହିଁ, ଗାଡ଼ି ଆସୁ ତ ଯିବା। ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ସୋରରେ। ତ ଯାହା ହଉ, ଏଠି ସୋର ବ୍ରିଜରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଜଣ। ତ ଏପଟେ ସିଏ, ଆମ ଦୁଇ ଜଣ ଚାଲି ଚାଲି ଯାଉଛୁ। ତ ଏଇଠି ରହିଲା ଆମ ସୋର ଷ୍ଟେସନ, ଆଉ ଆଗ ରହିଲା ବ୍ରିଜଟା। ତ ଆମେ ଏଇଠୁ ଚାଲି ଚାଲି ଯାଉଛୁ। ଚାଲ, ସେତେ ବାଟ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଏଇଠି ରହିଲା, ସେଠି ବି ବହୁତ ଭିଡ଼ ଅଛି ଷ୍ଟେସନରେ। ଏପଟ ଦେଖନ୍ତୁ ଏରିଆଟା। ତୁ ଫାର୍ଷ୍ଟ ଟାଇମ୍ ଆସିଛୁ ନା ଏପଟେ? ହେଁ। ତ ଗାଇସ୍, ବର୍ତ୍ତମାନ ଆମର ଯେତେ କାମ ଥିଲା ସବୁ ସରିଗଲା। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଟିକେ ଏଠିକି ତ ଷ୍ଟେସନକୁ। ଆଉ ବର୍ତ୍ତମାନ ଆମେ ଏଇଖିନି ଆଉ ରହିବୁନି ଘରେ, ଏଇ ବାଟେ ଦୁଇ ଜଣ ପଳେଇଯିବୁ। ତ ବର୍ତ୍ତମାନ ଯାଉଛୁ ଆମେ ଷ୍ଟେସନକୁ। ଷ୍ଟେସନରେ ଗଲା ପରେ ଆପଣମାନେ ଦେଖାଉଛି। ତ ଆରେ ଭୋକ ଲାଗିଲାଣି ବହୁତ ଜୋର। ତ ଷ୍ଟେସନରୁ ହେଇକି ଯିବୁ, ଖାଇ ଦେଇକି ପଳେଇଯିବୁ ଘରକୁ ପୁରା। ତ ଏଇ ବାଟେ ସିଧା ଚାଲ ଷ୍ଟେସନକୁ। ତ ମୋତେ ଲାଜ ମାଡ଼ୁଛି, ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ମାର୍କେଟର ଭିଡ଼ିଓ କରୁଛି ନା। ତ ଚାଲ, ଭଏସ୍ କେମିତି କ'ଣ ଆସୁଛି ଜଣେ, ମାନେ ସାଉଣ୍ଡ ଆସୁଥିବ। ତାହେଲେ ଷ୍ଟେସନ ପାଖକୁ ଯାଇ ଦେଖାଉଛି। ତ ଏଇଟା ହେଲା ମାର୍କେଟଟା, ସୋର ମାର୍କେଟଟା, ଓଭର ବ୍ରିଜ୍ ତଳେ ହେଲା। ଆମେ ବର୍ତ୍ତମାନ ଓଭର ବ୍ରିଜ୍ ତଳେ ଅଛୁ। ତ ଏଇ ବାଟ ଦେଇକି ଆମେ ସୋର ଷ୍ଟେସନକୁ କଟିଯିବା। ଆଉ ତ ଆମେ ପଳେଇ ଆଇଛୁ ବର୍ତ୍ତମାନ ଷ୍ଟେସନକୁ। ଆଉ ଏଇଠି ରହିଲା ସୋର ଷ୍ଟେସନ। ହଁ, କରି ଏଇଠି ତ ସୋର ଷ୍ଟେସନକୁ ପଳେଇ ଆସି। ସିଏ ଆମର ଭିଡ଼ିଓ କରିବ ବୋଲି ପୁରା ବ୍ୟସ୍ତ ବ୍ୟସ୍ତ ହେଇଛି। ଏଇଠି କରିବା, ହେଠି କରିବା, ଏଇଠି କରିବା, ହେଠି କରିବା, ରଖେଇ ଦଉନାହିଁ। କାଡ଼ ଗଲେ ଖାଲି ସାଇଡ଼୍ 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 କରିବ, ଭିଡ଼ିଓ କୋଉଠି ବନେଇବ, ତାର ମୁଣ୍ଡ ଟେନସନ୍ ହେଲାଣି। ତ ଆଗରୁ ଗୋଟେ ଟ୍ରେନ୍ ଠିଆ ହେଇଛି ଏଇଟା। ତ ଏଇଟା ହେଲା ସୋର ଷ୍ଟେସନଟା। ତ ଆପଣମାନେ ଜାଣିଥିବେ ଲକ୍ଷ୍ମୀ ସରୋଜ ବ୍ଲକ, ସିଏ ବି ସୋର ଷ୍ଟେସନକୁ ଆସନ୍ତି। ତାଙ୍କ ଘର ଏଇଠୁ ଅଳ୍ପ ବାଟ। ତ କେବେ ଯଦି ହବ ଆମେ ଯିବା ତାଙ୍କ ଘରକୁ ମିଟଅପ୍ କରତେ। ପଳେଇଲା। ଆଉ ଆରପଟେ ଗୋଟେ ଟ୍ରେନ୍ ଚାଲିଲାଣି। ତ ଚାଲ, ତ ଆମେ ଏଠି ଭିଡ଼ିଓ କରୁଛୁ, ଉପରେ ଜଣେ ଆମକୁ ଦେଖୁଛନ୍ତି, ସେଥିପାଇଁ ପଳେଇଲାଣି। ସେଇଠି ଜଣେ ଦେଖୁଥିଲେ, ପଳେଇଲାଣି। ତାହେଲେ ଆଉ ଗୋଟେ ଟ୍ରେନ୍ ଚାଲିଲାଣି। ତ ସେପଟେ ଗୋଟେ ଟ୍ରେନ୍ ଠିଆ ହେଇଛି। ଆଉ ରହିଲା ଏଠି ଗୋଟେ ଟ୍ରେନ୍ ଅଛି। ତ ଏପଟେ ସସ୍ମିତା ଠିଆ ହେଇଛନ୍ତି, ତ ଏପଟେ ମୁଁ ଅଛି। ତ ସେପଟେ ଲୋକ ସବୁ ଯାଉଛନ୍ତି ସେପଟିକି। ଚାଲ, ଆମେ ଭିଡ଼ିଓ ଗୋଟେ କରିସାରୁ, ତାପରେ ଯାହା ଦେଖି ଘରକୁ ପଳେଇବା। ଆଉ ଆସିକି ସରି କହୁଥିଲି, ତ ସହରରୁ ଆସିକି ଆଉ ମାନେ ଭିଡ଼ିଓ ମୁଁ କରିନଥିଲି। ତ ବହୁତ ଟାୟାର୍ଡ଼ ହେଇଥିଲୁ, ଆସିକି ଶୋଇପଡ଼ିଥିଲୁ ଦୁଇ ଜଣ ମତି। ତ ଶୋଇପଡ଼ିଥିଲୁ, ତାର ଉଠିକି ପଦା ପଳେଇଥିଲି ଖେଳିବା ପାଇଁ। ତ ଆଉ ଭିଡ଼ିଓ କରିନଥିଲି। ତ ଡାଇରେକ୍ଟ ଆସି ସନ୍ଧ୍ୟା ହେଲାଣି, ପୁରା 6ଟା, ବେଶୀ ସନ୍ଧ୍ୟା ହେଇନି, 6ଟା ହେଇଛି। ତ ବର୍ତ୍ତମାନ ବାହାରିଲି କ'ଣ କରିବା, ପକୁଡ଼ି ଛାଙ୍କିବା ପାଇଁ। ତ ଟିକେ ମନ ହେଲା ପକୁଡ଼ି ଖାଇବା ପାଇଁ। ତ ଆକ୍ଚୁଆଲି ଛତୁଆ ନା ସରି କ'ଣଟା କ'ଣ ବେସନଟା ଆମର ଅଙ୍ଗନବାଡ଼ିରୁ ମିଳୁଥିଲା। ତ ଆମେ ଗୋଟେ ଭାବିଲୁ ଛତୁଆ କାହିଁକି ନା ସରି ବେସନ ପଡ଼ୁଛି, କାହିଁକି ପକୁଡ଼ି ନ କରି ଖାଇବା। ତ ଭାବି କରି ଖାଇ ଗୋଟେ ମନକୁ ଆସିଛି। ତ ଏପଟେ ମୁଁ ନିଆଁ ଲଗେଇ ଦେଇକି ଯାଇଛି, ମାନେ ଚୁଲି ଲଗେଇ ଦେଇ ଯାଇଛି। ତ ଛାଙ୍କିବା ଦାୟିତ୍ୱ ମୋର, ତେଲ ପକା। ଆଉ ସିଏ ତାଙ୍କର ଛତୁଆ ଗୋଳଉଛନ୍ତି, ମାନେ ବେସନ ଗୋଳଉଛନ୍ତି। ଇଏ କ'ଣ ବେସନଟା କ'ଣ ଏମିତି ଦେଖା ଧଳା ଧଳା। ତେଲଟା ପକାବେ, ଗରମ ହେଲା। କଡ଼ା ଏପଟେ ପୁରା ଧୂଆଁ ତାତି। ହଁ, ଗରମ ହେଇଛି, ବସି ଯାଇଛି। ତ ଏଠି ଆମର ଆଇଲା ଅଏଲ, ରିଫାଇନ୍ ଅଏଲ।
କୁକୁଡ଼ା ଖାଲରେ ତିଆରି ହଉଛି, ସେ ବସିବ ନା। କୁକୁଡ଼ା ଖାଲରେ ତିଆରି ହଉଛି, ସେ ବସିବ ନା।
ଢଳା ଗଲା, ବଡ଼ ଘରିଆ ଲୋକ ତ।
ରିଫାଇନ ଖାଉଛ, ସେଟା କୋଉଥିରେ ତିଆରି ହଉଛି ଜାଣିଛ ନା?
ଏତେ ତେଲ ହବନି ନା। ଫାଇନାଲି ଗାଇସ୍, ଆମର ପକୁଡ଼ି ରେଡି। ତ ଦେଖନ୍ତୁ ବର୍ତ୍ତମାନ ପକୁଡ଼ି ଏଇଠି ରହିଲା ପକୁଡ଼ି।
ପୁରା ରେଣ୍ଡମ୍ ଷ୍ଟାଇଲ୍, ପୁରା ୟୁନିକ୍ ଷ୍ଟାଇଲ୍ରେ ପକୁଡ଼ି, ପୁରା ଦୋକାନ ଷ୍ଟାଇଲ୍ର ପକୁଡ଼ି। ତ ଆକ୍ଚୁଆଲି ମୁଁ ତେଲରେ ଲଙ୍କା ଭଜା କଥା କହୁଥିଲି, ଆମର ମ୍ୟାଡ଼ାମ୍ ଜି ମନା କରିଦେଲେ। ଆମ ପାଖରେ ମ୍ୟାଡ଼ାମ୍ ଆସି ପହଞ୍ଚିଯାଇଛନ୍ତି। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବେ। ସେ ଡେଉଳା ଫୁଟା ଦେଇଯାଆନ୍ତୁ, କାହିଁକିନା 150 ମାନେ ଭିଡ଼ିଓ ଦେଖୁଛନ୍ତି।
ଓଡ଼ିଆ ଘରର ବୋହୂ।
ଆଚ୍ଛା।
ଭାତ ରାନ୍ଧି ଶିଖିଛି, ଡାଲି କରି ଶିଖିଛି।
କେମିତି କ'ଣ ନାଗୁଛି ଟିକେ କହ। ଲୁଣ ଟିକେ ପକେଇବା ଆଉ ଟିକେ।
ଶାଗ ଭଜା ଶିଖିଛି।
ଆକ୍ଚୁଆଲି ଆମର ବ୍ଲାକ୍ ଲୁଣ ନାହିଁ, ଧଳା ଲୁଣ ଦେଇକି।
ଓ କି ଟେଷ୍ଟି!
ଲଙ୍କାଟା ଟିକେ ଖାଇଦେ, ଲଙ୍କାଟା।
ଏଇ।
ଟିକେ ଅଗୁରୁ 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 ଖାଇଛୁ ନା? ଖାଇବି ନାହିଁ, ଦେଖନ୍ତୁ।